ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ତ ଦେଖନ୍ତୁ, ଏମିତି ଆମର ପୁରୁଣା ସ୍ୱେଟର ଜ୍ୟାକେଟ୍ ଗୁଡ଼ିକ ଯେତେବେଳେ ଆମେ ବ୍ୟବହାର ନ କରିଥାଉ, ଯେମିତିକି ଦେଖନ୍ତୁ ଏମିତି ପୁରୁଣା ସ୍ୱେଟର ଗୁଡ଼ିକ, ଜ୍ୟାକେଟ୍ ଗୁଡ଼ିକ ତ ଆମର ଯେତେବେଳେ କି ଏବେ ନୂଆ ନୂଆ ଯେତେ ଡିଜାଇନ୍ ସବୁ ଆସିଛି, ଆମେ ପୁରୁଣା ଗୁଡ଼ିକ ତ ଆମେ ରଖିଦେଇଥାଉ, ବ୍ୟବହାର ଜମା ବି କରୁନାହୁଁ ତାକୁ। ତ ଆମେ କ'ଣ କରିବା ନା ତାକୁ ବହୁତ ଭଲ କାମରେ ଲଗେଇ ପାରିବା। କ'ଣ କରିବା, ଦେଖନ୍ତୁ ଯେଉଁ ଟାଇପ୍ରେ ମୁଁ ତାକୁ ଫୋଲ୍ଡ କଲି ସେଇ ଟାଇପ୍ରେ ଆପଣଙ୍କର କରିନେବେ। ତ କରିନେଇ ସାରିଲା ପରେ ଆମେ ଦେଖନ୍ତୁ ଏମିତି ଟାଇପ୍ରେ ମୁଁ କରିନେଲି। ତ ତାପରେ ଟିକେ ଅଧିକ ମୋଟା କରିବା ପାଇଁ ଚାହୁଁଥିଲି, ତ ଏମିତି ଟାଇପ୍ରେ ଦେଖନ୍ତୁ ବ୍ୟବହାର ନ ହେଉଥିବା ସ୍ୱେଟରକୁ ବି ତ ଆମେ ତାକୁ ବି ତା ଭିତରେ ଏମିତି ଦେଇଦେଲେ। ତ ତାପରେ ଆମେ କ'ଣ କରିବା, ଦେଖନ୍ତୁ ସେଇ ଟାଇପ୍ରେ ମୁଁ ଯେମିତି ଟାଇପ୍ରେ ଆପଣ ଦେଖନ୍ତୁ, ତ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ ଏମିତି ଟାଇପ୍ରେ ମୁଁ ରଖିଦେଲା ପରେ ତାକୁ ଆମେ ଟିକେ ଟିକେ ବଡ଼ ବଡ଼ ମୋଟା ସୂତାରେ ତାକୁ ପୁରାପୁରି ବଡ଼ ଆକାରରେ ଏମିତି କରିକି ସିଲେଇ ମାରିନେବା। ଦେଖନ୍ତୁ ପୁରାପୁରି ସେ ଯେମିତି ବି ହଉ ତ ଗୋଟେ ଗୋଟେ ସିଲେଇ ମାରିନେଲେ ସେ ପୁରା ଟାଇଟ୍ ହେଇକି ରହିଯିବ। ଦେଖନ୍ତୁ ଏମିତି ଟାଇପ୍ରେ ମୁଁ ଖାଲି ଗୋଟେ ଗୋଟେ ସିଲେଇକୁ ଦେଇଦେଲି। ତ ପୁରାପୁରି ବଡ଼ ଆକାରରେ ପୁରା ଏପଟରୁ ସେପଟ ତ ତାକୁ ଟାଣି ନେଇକି ସୂତା ଗୁଡ଼ିକ ମାରିନେବେ। ତ ତାପରେ ଆମେ
କ'ଣ କରିବା ନା ଆମର ଏମିତିକି ଟାଇଟ୍ କରିକି ତାପରେ ମଝିରେ ଟିକେ ଭଲ ସେମିତିକି ମାରି ନେବା। ଦେଖନ୍ତୁ ଏମିତି ଟାଇପ୍ରେ ଆମର ମଝିରେ ବି ତ ବଡ଼ ଆକାର ଆପଣ ଦେଇକି ମାରିନେବେ, ଛୋଟ ଛୋଟ ଦରକାର ନାହିଁ। ତ ବଡ଼ ବଡ଼ ଟାଇପ୍ରେ ସିଲେଇକି ମାରିନେବେ। ଚାରି ସାଇଡ଼୍ରେ ଯଦି ଆପଣଙ୍କର ଦରକାର ତ ଚାରି ସାଇଡ଼୍ରେ ମାରିକି ଏମିତି ସିଲେଇ କରି ଦେଇଦେବେ, ତ ଟିକେ ଟାଇଟ୍ ହେଇକି ରହିବ, ଜମା ବି ଖସିବନି। ତ ଏମିତିକି ଆମର ଜ୍ୟାକେଟ୍, ପୁରୁଣା ଜ୍ୟାକେଟ୍ ଗୁଡ଼ିକ ଜମା ବି ଆମେ ବ୍ୟବହାର କରିନଥାଉ। ତ ଯେତେବେଳେ କି ଆମର ପୁରୁଣା ହେଇଯାଇଥାଏ ତ ଆମେ ତାକୁ ରଖିଦେଇଥାଉ। ତ ଏମିତି ଟାଇପ୍ରେ ଏମିତି ଦେଖନ୍ତୁ ମୁଁ କରିଦେଲା ପରେ ଆମେ କ'ଣ କରିବା ନା ଗୋଟେ ପୁରୁଣା ତକିଆ ତା'ର କଭର୍, ତକିଆର କଭର୍କୁ ଏମିତିକି ନେଇ ଆସିବା, ଯେମିତିକି ତାକୁ ପୂରେଇ ନେବା। ତ ପୂରେଇ ନେଲେ କ'ଣ ହେବ ନା ଯେତେବେଳେ ବି ଆମେ ତାକୁ ନେକ୍ସଟ ଟାଇମ୍ ସଫା କରିବା ତ ଆମକୁ ସେ ଜ୍ୟାକେଟ୍ଟିକୁ ଆମକୁ ଆଉ ତ ସିଲେଇ ହେଇଥିବ ନା, ତାକୁ ପୁଣି ସିଲେଇକୁ ଫିଟେଇକି ଆମକୁ ସଫା କରିବା ପାଇଁ ପଡ଼ିଥାନ୍ତା। ତ ଆମକୁ ସେ ଜ୍ୟାକେଟ୍ଟି ଯେମିତିକି ଆମର ତୁଳା ଗୁଡ଼ିକ ତକିଆରେ ପୁରା ହେଇଥାଏ, ତ ସେଇ ଟାଇପ୍ରେ ଏମିତି ଲଗେଇ ନେଲେ। ଦେଖନ୍ତୁ କଭର୍ଟି ମୁଁ ଆଗରୁ ପୁରୁଣା କଭର୍ଟି ଗୋଟେ ଲଗେଇ ନେଇଥିଲି। ତ ଯେତେବେଳେ ବି ମଳି ହେବ ତ ସେଇ କଭର୍କୁ କାଢ଼ିକି ଏମିତି ସଫା କରିପାରିବେ। ତାପରେ ଆପଣଙ୍କର ଭଲ କଭର୍କୁ ଏମିତି ଆଉ ଗୋଟେ ଭଲ କଭର୍କୁ ଏମିତି ଦେଇଦେଲା ପରେ ତ ପୁରାପୁରି ତକିଆ ସୁନ୍ଦର ଭାବରେ ଆମର ତକିଆଟି ହେଇଯିବ, ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ଭାବରେ ହେଇଯିବ। ତ ଆମେ ଯେମିତିକି ତୁଳାକୁ ପୂରେଇକି ଆମେ କରିଥାଉ, ତ ସେମିତି ଟାଇପ୍ରେ ପୁରାପୁରି ବହୁତ ସୁନ୍ଦର, ଏତେ ସଫ୍ଟ। ତ ଜ୍ୟାକେଟ୍ ଗୁଡ଼ିକ ଜାଣିଥିବେ ତ ବହୁତ ମାନେ କି ସେ ସଫ୍ଟ ଥାଏ, ତ ମୋଟା ମୋଟା ଜ୍ୟାକେଟ୍ ଗୁଡ଼ିକର ତ ସେମିତି ଟାଇପ୍ର ଜ୍ୟାକେଟ୍ରେ ତ ଏମିତି ବ୍ୟବହାର ନ ହେଉଥିଲେ ଏମିତି କରିଦେଲା ପରେ ଦେଖନ୍ତୁ ବିଲକୁଲ ତକିଆ ଟାଇପ୍ରେ ହେଇଯାଇଛି। ତ ଆପଣ ଯେତେବେଳେ ବି ମଳି ହେବ ତା ଭିତରେ ତ ପୁରୁଣା ତକିଆର କଭର୍ଟିକୁ କାଢ଼ି ଦେଇକି ସଫା କରିଦେଇକି ପୁଣି ନୂଆଟିକୁ ଲଗେଇ ନେବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଦେଖିନେବା ଚାଲନ୍ତୁ ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ ଏମିତିକି ପିଲାମାନଙ୍କର ଆମର ପ୍ୟାଣ୍ଟ, ସେମିତି ସ୍ୱେଟର ପ୍ୟାଣ୍ଟ ଗୁଡ଼ିକ ଯେମିତିକି ଦେଖନ୍ତୁ ହାଲକା, ବେଶୀ ମୋଟା ନୁହେଁ, ହାଲକା ମୋଟା ହେଇଥିବ। ତ ଏମିତି ସ୍ୱେଟର ପ୍ୟାଣ୍ଟ ଗୁଡ଼ିକ ତ ଆମେ କ'ଣ କରିବା ନା ତ ଯେତେବେଳେ କି ବହୁତ ବହୁତ ସାରା ଛୋଟ ହେଇଯାଇଥାଏ, ଯେମିତିକି ରହିଥାଏ ଘରେ ପଡ଼ିଥାଏ, ତ ତାକୁ ଆମେ ଏମିତି ଦେଖନ୍ତୁ ତଳ ସାଇଡ଼୍ରେ ମୁଁ ଟିକେ କାଟିନେଲି। ତା'ର ବର୍ଡ଼ରଟି ଯେମିତିକି ମୋଟା ଅଛି ସେ ପାଖଟି ମୁଁ ପୁରାପୁରି କାଟି ନେବା। ଆମର ଦୁଇ ସାଇଡ଼୍ରେ ଏମିତି କରିକି ଆମେ ତାକୁ କାଟିକି ରଖିନେବା। ତ ଦେଖନ୍ତୁ ଧ୍ୟାନ ସେ ଦେଖନ୍ତୁ, ନହେଲେ କି ଜମା ବି ସ୍କିପ୍ କରିବେନି, ନହେଲେ କି ଜାଣିପାରିବେନି। ତ ଦେଖନ୍ତୁ ଏଇ ଟାଇପ୍ର ଆମର ତାକୁ କରିକି ଏମିତି କାଟି ନେବା। ଦେଖନ୍ତୁ ସ୍ୱେଟର ପ୍ୟାଣ୍ଟକୁ ବି ମୁଁ ଏମିତି ଟାଇପ୍ରେ ଆମର କାଟିନେଲି। ତ ଦୁଇ ସାଇଡ଼୍ରେ ସେ ସାଇଡ଼୍ରେ ଆମେ କରିକି ତା ତଳ ପୋଜିସନ୍ଟିକୁ ଆମେ କାଟି ନେବା। ତ ଦୁଇଟି ଯାକରେ ଏମିତି ଆମେ କାଟି ନେଲା ପରେ କ'ଣ କରିବା ନା ଉପର ଭାଗରେ ବି ତାର ଉପର ଭାଗରେ ଆମେ ଏମିତି କରିକି ତାକୁ ମୋଡ଼ି ନେଇକି ତ କାଟି ନେବା। ସେମିତି ଏପଟରେ ଆଉ ସେଇ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଯାକ ଆମେ ତାକୁ କାଟିକି ରଖିନେବା। ଦେଖନ୍ତୁ ଏଠି ଆମର ମୁଁ ଯେତିକି ବଡ଼ ଆପଣଙ୍କର ଦରକାର ତ ସେଇ ଟାଇପ୍ରେ ଆପଣଙ୍କର ଦେଖନ୍ତୁ। ତ ମୁଁ କ'ଣ କରୁଛି, ତ ଏମିତି କାଟିନେଲି। ଦେଖନ୍ତୁ ଏମିତି ମୁଁ ଦୁଇଟି କାଟିନେଲି। ତ କାଟିନେଲା ପରେ ଆମେ କ'ଣ କରିବା, ତାକୁ ସେଇ ଜଏଣ୍ଟଟି ଅଛି ଯେମିତିକି ସେଇ ଜଏଣ୍ଟକୁ ଆମେ କଟ୍ କରିନେବା। ତ ତାର ଜଏଣ୍ଟକୁ ଆମେ ଏମିତି କାଟି ନେଲେ। ତ ଦୁଇଟି ଯାକରେ ଆମେ ଏମିତି କରିକି କାଟି ନେବା। ତ ଆକୁ ଆମେ ବହୁତ ସୁନ୍ଦର ଭାବରେ ଆମେ ତାକୁ, ଆମର ଏବେ ତ ଥଣ୍ଡା ଦିନ, ତ ଥଣ୍ଡା ଦିନ ପାଇଁ ଆମେ ଏମିତି ଘରେ ଆରାମସେ ବ୍ୟବହାର କରିପାରିବା। ଆମର ପିଲାମାନଙ୍କରେ ହେଉ, ନହେଲେ କି ଆମମାନଙ୍କର ହେଉ, ତ ଏମିତି ଟାଇପ୍ରେ ଆମେ ବହୁତ ସୁନ୍ଦର ଭାବରେ ଆପେ ଆରାମସେ ତ ସିଲେଇ କରିପାରିବା। ତ ମେସିନ୍ରେ ଯଦି ଆପଣଙ୍କର ଚାହିଁବେ ତ ମେସିନ୍ରେ କରିପାରିବେ, ନହେଲେ କି ହାତରେ ବି ଆପଣ ତ ତାକୁ ସିଲେଇ କରିପାରିବେ। ମୁଁ ଏଠି ଆପଣଙ୍କୁ ଏମିତି କରିକି ଦେଖାଉଛି ବୋଲି ଗୋଟେ ଛୋଟ ସେ, ତ ମୁଁ ସେଥିପାଇଁ ହାତରେ ତାକୁ ସିଲେଇ କରିକି ଆପଣଙ୍କୁ ଦେଖାଉଛି। ନହେଲେ କି ମେସିନ୍ରେ ଯେତେବେଳେ କି ସିଲେଇ କରିନେବେ ତ ପୁରାପୁରି ସେଫଲି ସୁନ୍ଦର ଭାବରେ ହେଇଯିବ। ତ ଦେଖନ୍ତୁ, ଏମିତି କରିକି ଆମେ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଆମର ସକ୍ସ ବନେଇ ପାରିବା। ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ମୋଡ଼ି ନେଲି। କ'ଣ କରିବା ନା, ସେ ମାନେ କି ଆପଣଙ୍କର ଯେଉଁ ମାପରେ ଆପଣଙ୍କର ପାଦ, ତ ସେଇ ମାପରେ ଆପଣଙ୍କର ମାପ କରିକି ତାକୁ କଟ୍ କରିନେବେ। ମୁଁ ଏଠି ଛୋଟ ଆକାରରେ, ଯେମିତିକି ପିଲାମାନଙ୍କ ପାଇଁ ହେଇପାରିବ, ମୁଁ ସେଇ ଟାଇପ୍ରେ ଗୋଟେ ଛୋଟ ଆକାରରେ ଏମିତି ଟାଇପ୍ରେ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଟାଇପ୍ରେ ସେଠି ମୁଁ ମୋଡ଼ି ନେଇକି ଏମିତି କରିକି ଆମେ ତାକୁ ଦୁଇ ସାଇଡ଼୍କୁ ରଖି ନେଇ ସାରିଲା ପରେ ଆମେ ତାକୁ ସିଲେଇ ମାରିନେବା। ତ ଏମିତି ମୁଁ ଛୁଞ୍ଚି ଆଉ ସୂତାରେ ସିଲେଇକୁ ମାରି ନେଉଛି। ଆପଣ ଯଦି ଚାହିଁବେ ତ ଆପଣଙ୍କର ମେସିନ୍ରେ ସୁନ୍ଦର ଭାବରେ ଆପଣ ମାରିପାରିକି ସିଲେଇ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଖାଲି ଦେଖାଇବା ପାଇଁ ତ ଏମିତି ହାତରେ ଏମିତି ମାରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ସିଲେଇ କରିନେଲି। ତା'ର ଉପର ଭାଗରେ ମୁଁ ମୋଡ଼ି ନେଇକି ତାକୁ ସିଲେଇ କରିନେଲି। ତ ତାପରେ ଆମେ କ'ଣ କରିବା, ଦେଖନ୍ତୁ, ସେଠି ମୁଁ ଦେଖନ୍ତୁ ଏଇ ଟାଇପ୍ର ଆମର ମୁଁ ସିଲେଇ କରିନେଲି। ମୋଡ଼ି ନେଇକି ତା'ର ଉପର ପାଖରେ ମୁଁ ସିଲେଇ କରିନେଲି। ତାପରେ ଏମିତି ଟାଇପ୍ରେ ଆମେ ତାକୁ ମୋଡ଼ି ନେବା। ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ମୋଡ଼ି ନେଲେ। ତାପରେ ଏମିତି କ'ଣ କରିବା ନା, ପୁଣି ଏମିତି ସାଇଜ୍ କରିନେଲା ପରେ ଏମିତି ପୁରାପୁରି ଦୁଇ ସାଇଡ଼୍କୁ ଏମିତି କରିନେବା। ତ ଗୋଟେ ସାଇଡ଼୍ ଆମେ ଓଷାର ବଡ଼ ଆକାରରେ ଏମିତି ମୋଡ଼ିବା, ଆଉ ଗୋଟେ ସାଇଡ଼୍ ଏମିତି ସରୁରେ ଆମେ କରିନେବା। ଦେଖନ୍ତୁ, ଗୋଟେ ପାଖ ଆମର ମୁଁ ବଡ଼ ଆକାରରେ ମୋଡ଼ି ନେଲି, ଆଉ ଗୋଟେ ପାଖଟି ମୋର ଛୋଟ ଆକାରରେ ମୁଁ ମୋଡ଼ି ନେଲି। ତାପରେ କ'ଣ କରିବା ନା, ଯେମିତିକି ଛୋଟ ଆକାରରେ ମୁଁ ମୋଡ଼ିଥିଲି, ତା ମଝିରୁ ଟିକେ ଆମେ କାଟି ନେବା। ଦେଖନ୍ତୁ, ଖାଲି ଟିକେ ନାଖକୁ କାଟି ନେବି। ତ ତାପରେ ଆମର ଛୁଞ୍ଚି ଆଉ ସୂତାରେ ପୁଣି ସେମିତି କରିକି ଯେତିକି ଜାଗାରେ ଆମେ କାଟିଥିବା, ଯେଉଁ ଜାଗାକି ଫାଙ୍କ ଥିବ ଆମର ସେ ସାଇଡ଼୍ରୁ ଏ ସାଇଡ଼୍, ଆମର ଦୁଇ ସାଇଡ଼୍ ଯାକକୁ ପୁଣି ଆମେ ଏମିତି ସିଲେଇକୁ ମାରିନେବା। ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ଏ ମୁଣ୍ଡରୁ ଆଉ ସେ ମୁଣ୍ଡ ପର୍ଯ୍ୟନ୍ତ କଟ୍ ଯେମିତିକି ହେଇଛି ସେତିକି ଯାଇ ସିଲେଇ କରିନେବି। ତାପରେ ଏ ସାଇଡ଼୍ରେ ବି ସେମିତି କରିକି ମୁଁ ସିଲେଇ କରିନେବି। ତ ଦେଖନ୍ତୁ, ଆମର ଏମିତିକି ବହୁତ ସାରା ପୁରୁଣା ସ୍ୱେଟର୍ ହଉ, ପୁରୁଣା ଲେଗିନ୍ସ ଏମିତି ଟାଇପ୍ରେ ଛୋଟ ବାଲା ହଉ କି ନହେଲେ ବଡ଼ ବାଲା ହଉ, ଏମିତି ଟାଇପ୍ରେ କପଡ଼ାକୁ କରିନେଲା ପରେ ତ ଆମେ ତାକୁ କଟେଇକି ଏମିତି ହାତରେ ଆରାମସେ ସୁନ୍ଦର ଭାବରେ ବନେଇ ପାରିବା। ତ ଏମିତି ଆମର ସିଲେଇକୁ କରିନେଲି। ତ ଏମିତି କରିନେଲା ପରେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଆମର କାଟିଥିଲି ସେଇ ଜାଗାରେ ଏମିତି କାଟି ନେବା, ଦୁଇ ସାଇଡ଼୍ ଏମିତି ସିଲେଇ କରିନେବା। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ତ ଏମିତି ଆମେ କରିନେଲେ। ଦେଖନ୍ତୁ, ଗୋଟେ ସାଇଡ଼୍ ଯେମିତିକି ମୁଁ କାଟିଥିଲି ତାକୁ ମୁଁ ଆଉ ସିଲେଇ କରିନେଲି। ପୁଣି ଏମିତି ଏଇ ସାଇଡ଼୍ଟି ମୋଡ଼ି ନେଲା ପରେ ଦେଖନ୍ତୁ, ଏଇପଟରେ ଆମର ମୁଁ ମୋଡ଼ି ନେଲି ଆଉ ଥରେ। ଦେଖନ୍ତୁ, ଏଇ ଟାଇପ୍ରେ ସେମିତି ଟାଇପ୍ରେ କରିବେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ପାଖରେ ଆମେ ପୁଣି ତ ସେମିତି ଟାଇପ୍ରେ ସିଲେଇ କରିନେବା। ତାକୁ ଆମେ ଏମିତି ସିଲେଇ କରିନେଲେ ଦୁଇ ପାଖ। ତ ଦୁଇ ପାଖ ଆମେ ସିଲେଇ କରିନେଇ ସାରିଲା ପରେ କେମିତି କ'ଣ କରିବା ନା, ତ ତା'ର ମଝି ଭାଗଟି ଆମର କି ଫାଙ୍କା ରହିଛି, ଦେଖନ୍ତୁ, ଏଠି ଆମର ମଝିଟି ଦୁଇ ସାଇଡ଼୍ଟି ଆମେ ସିଲେଇ କରିନେଲେ, କିନ୍ତୁ ଏମିତି ମଝିଟି ଆପଣଙ୍କର ଫାଙ୍କା ରହିଯାଇଛି। ଆମେ କ'ଣ କରିବା ନା, ଆପଣଙ୍କର ଯେମିତିକି ପାଦଟି ଖାଲି ଆମର ଯାଇପାରିବ, ରହିପାରିବ, ତ ସେଇ ମାପରେ ଆପଣଙ୍କର ଟିକେ ଟିକେ ଖାଲି ରଖିବେ, ଆଉ ସବୁଗୁଡ଼ିକ ସେମିତି ସିଲେଇ କରିନେବେ। ଆପଣ ଦେଖିବେ ଆପଣଙ୍କର ହିସାବରେ, ଆପଣଙ୍କର ଯେଉଁ ଟାଇପ୍ର ଆପଣଙ୍କର ପାଦରେ ମାପଟି ଥିବ, ତ ସେଇ ଟାଇପ୍ରେ ସେମିତି ଟାଇପ୍ରେ ଆପଣ ତାକୁ ସିଲେଇ କରିନେବେ, ଖାଲି ଟିକେ ଏମିତି ଫାଙ୍କା ରଖିକି। ତ ତାପରେ ଯେମିତି ଆଉ ରହିଛି, ତ ତାକୁ ଏମିତି ଆମେ ସିଲେଇ କରିନେବା। ତାକୁ ସିଲେଇ କରିନେଲେ ଦେଖନ୍ତୁ, ତ ଏମିତି କରିସାରିଲା ପରେ ଆମେ କ'ଣ କରିବା, ତାକୁ ପୁଣି ହେଇଗଲା ଆମର।
ତାକୁ ଆମେ ଏବେ କ'ଣ କରିବା ନା, ତାକୁ ଆମେ ଏମିତି ନଉଟେଇ ନେବା, ଯେମିତିକି ସୁଲଟା କରିନେବା, ତାକୁ ନଉଟେଇ ନେବା। ତ ନଉଟେଇ ସାରିଲା ପରେ ଆପଣ ଦେଖିବେ ତ ବିଲକୁଲ ହିଁ କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ, ଆପଣ ମେସିନ୍ରେ ସିଲେଇ କରିଥିଲେ ଆଉ ଟିକେ ପୁରାପୁରି ଭଲ ଭାବରେ ସାଇଜ୍ ହେଇକି ରହିଥାନ୍ତା, ହାତରେ ବନେଇଛି। ତ ଦେଖନ୍ତୁ, ଆଉ ଗୋଟେକୁ ବି ସେମିତି ଟାଇପ୍ରେ ଆମେ ତ କାଟି ନେବା। କାଟି ନେଇକି ପୁଣି ସେମିତି ଟାଇପ୍ରେ ଆମର ସିଲେଇ କରିନେବା। ତ ଆଉ ଗୋଟେକୁ ବି ଏମିତି ଟାଇପ୍ରେ ଆମେ କାଟି ନେଇକି ତାକୁ ସେମିତି ଟାଇପ୍ରେ ଯେମିତି ଆରଟି ବନେଇଥିଲି, ତ ସେଇ ଟାଇପ୍ରେ ଆକୁ ବି ବନେଇକି ତ ଆମେ ଦେଖିନେବା କେମିତି ଦେଖା ଦେଉଛି। ଦେଖନ୍ତୁ, ଏଠି ଆମର ସିଲେଇ କରିନେଲା ପରେ ତ ଚାରି ପାଖରେ ଏମିତି ରାଉଣ୍ଡ କରିକି ପୁଣି ସେମିତି ସିଲେଇ କରିନେବେ। ଟିକେ ସାଇଡ଼୍ରେ କାଟି ନେବେ, ଯେମିତିକି ଗୋଟେ ପାଖ ସରୁ ଟାଇପ୍ରେ କାଟିବେ ଆଉ ଗୋଟେ ଟାଇପ୍ରେ ମୋଟାରେ, ଯେମିତି ଆମର ଆଙ୍ଗୁଳି ଗୁଡ଼ିକ ସେଫଲି ରହିଯିବ। ତ ଆପଣ ଯେମିତିକି ସକ୍ସରେ ଯେମିତିକି ଆମର ଆଙ୍ଗୁଳି ଗୁଡ଼ିକ ରହିଥାଏ, ଗୋଟେ ପାଖ ମୋଟା ଆକାରରେ ରହି କଟିଂ ଥାଏ ଆଉ ଗୋଟେ ସରୁ ଆକାର, ତ ସେଇ ଟାଇପ୍ରେ ଆମେ ଏମିତି କଟେଇ ନେଇ ସାରିଲା ପରେ ତ ଦେଖିବା। ଦେଖନ୍ତୁ, ଆଉ ଗୋଟେକୁ ବି ଆମେ ଏମିତି ଟାଇପ୍ରେ ସିଲେଇ କରିନେଲା ପରେ ତ ଦେଖିନେବା କେମିତି ଆମର ହେଇଯାଇଛି ପୁରାପୁରି ସକ୍ସ ଟାଇପ୍ରେ। ତ ଆମେ ଘରେ ବସିକି ଆରାମସେ ବନେଇ ପାରିବା ତାକୁ। ତ ଏମିତି କରିକି ତାକୁ ବି ଯେମିତି ଆରଟି ବନେଇଥିଲି, ତ ସେମିତି ଟାଇପ୍ରେ ଆମେ ବନେଇକି ସିଲେଇ କରିନେବା। ଏ ରାଉଣ୍ଡରୁ ସେ ରାଉଣ୍ଡକୁ ସିଲେଇ କରିନେଇ ସାରିଲା ପରେ ଆମର ହେଇଯିବ। ଦେଖନ୍ତୁ, ମୁଁ ଏଠି ତାକୁ ପୁଣି ଏମିତି ଟାଇପ୍ରେ କରିକି ତାକୁ ବି ସିଲେଇ କରିନେଲି। ତ ହେଇଗଲା ଆମର ଦୁଇଟି ଯାକ ରେଡ଼ି। ତ ଦେଖନ୍ତୁ କେମିତି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ପୁରାପୁରି ବିଲକୁଲ ସକ୍ସ ଟାଇପ୍ରେ ବିଲକୁଲ ପୁରାପୁରି ଦେଖାଯାଉଛି। ତ ଘରେ ଏମିତି ଆମର ଥଣ୍ଡା ଦିନରେ ଆପଣ ଏମିତି ବନେଇକି ତ ଆରାମସେ ୟୁଜ୍ କରିପାରିବେ ଘରେ। ଦେଖନ୍ତୁ, ତ ଏମିତି ଟାଇପ୍ରେ ଆମର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ତ ବିନା ମେସିନ୍ରେ ହାତରେ ବି ଏମିତି ଟାଇପ୍ରେ ବନେଇ ପାରିଲେ ବହୁତ ସୁନ୍ଦର ଭାବରେ ଦେଖା ବି ଯାଉଛି। ତ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏମିତି ହେଇଗଲା। ତ ଆପଣଙ୍କର ବଡ଼ ମାପରେ ଯଦି ଚାହୁଁଥିବେ ତ ବଡ଼ ଆକାରରେ ଆପଣ ବନେଇ ପାରିବେ, ଯଦି ଛୋଟ ଆକାରରେ ଚାହୁଁଥିବେ ତ ତାହେଲେ ଛୋଟ ଆକାରରେ ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏତିକି ବଡ଼ ଟାଇପ୍ରେ ମୁଁ ବନେଇଛି, ତ ଆପଣଙ୍କୁ ପିନ୍ଧେଇକି ଦେଖାଉଛି। ଦେଖନ୍ତୁ, ଏମିତି ହେଇଗଲା। ତ ହେଇଗଲା ପରେ ଦେଖନ୍ତୁ, ଆପଣ ଗୋଡ଼ରେ ପିନ୍ଧି ସାରିଲା ପରେ ଏମିତି ଦେଖାଯାଉଛି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।